ସେ ଓଙ୍କାର ଯିଏ ଏକାକ୍ଷର, ସେଇଥିରୁ ଏ ନାମଟି ବାହାରିକି ଆସିଛି। ତିନୋଟି ନାମ ଯାହାକୁ ଚୈତନ୍ୟ ଦେଇଥିଲେ, ଆଉ 13ଟି ନାମ ଗୁପ୍ତ ରଖିଥିଲେ। ସେ କିଭଳି ଭାବରେ ପ୍ରକାଶିତ ହେଇଛି ଦାଣ୍ଡ ବାଟରେ? ଓ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ।
ଓ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ।
ତେଣୁ ଏହିପରି ଭାବରେ ଏ ମହାମନ୍ତ୍ର ମହାନାମକୁ ପ୍ରକାଶ କରି ଏ ଜୀବ ଜଗତକୁ ଗତି ମୁକ୍ତିର ପଥ ପ୍ରଦର୍ଶନ କରିଛନ୍ତି ଆଉ ତାକୁ ପରିତ୍ରାଣ ପଥରେ ଆଗେଇ ନେଇଛନ୍ତି। ଯାହା ଜାଣିଲେ, ଯେଉଁ ନାମକୁ ଜାଣିଲେ ଏ ଜୀବନ ସଫଳ ହୁଏ, ଏ ଦୁର୍ଲଭ ଶରୀର ମୁକ୍ତି ଲାଭ କରେ। ତେଣୁ ଆଜି ଆମେ ଅତି ବଡ଼ିଙ୍କ ପୀଠକୁ ଆସିଛୁ। ଆମ ନିକଟରେ କିଛି ନାହିଁ ତାଙ୍କୁ ଅର୍ଘ୍ୟ ଦେବା ପାଇଁ, ଭେଟି ଦେବା ପାଇଁ। ଆମେ କେବଳ ଏତିକି ଭେଟି ତାଙ୍କୁ ଦେଇପାରିବୁ, ଏ ମହାମନ୍ତ୍ର ମହାନାମର କଥା, ଯାହାକୁ ସେ ନିଶ୍ଚିତ ଭାବରେ ସାଦରେ ଗ୍ରହଣ କରିବେ। କାରଣ ଆମର ନିଜର ବୋଲି କିଛି ନାହିଁ, ନିଜର ବୋଲି କେବଳ ଅଛି ସେ ନାମଟି ଆମ ଭିତରେ ରହିଛି। ତେବେ ଆମେ ଯାହାଙ୍କ ସମକ୍ଷରେ ବସି ଆଜି ଏ ବିଶାଳ ସମାବେଶ କରିଛେ, ସିଏ ହେଉଛନ୍ତି ସେ ଗୋପୀନାଥ। ଆଉ ତାଙ୍କୁ ହିଁ ଲକ୍ଷ୍ୟ କରି ଅତି ବଡ଼ି ଜଗନ୍ନାଥ ଦାସ ତାଙ୍କ ଜନ୍ମ ସମୟରୁ ଯାହାକୁ ଦେଖିଛନ୍ତି, ସେ ହେଇଛନ୍ତି ସେ ଗୋପୀନାଥ। ସେ ସମସ୍ତ ପଞ୍ଚସଖା ମହାପୁରୁଷଙ୍କର ଗୋଟିଏ ଠାକୁର ରହିଛନ୍ତି ନିଜସ୍ୱ, ସିଏ ହେଉଛନ୍ତି ଗୋପୀନାଥ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନେମାଳ ପଦ୍ମବନରେ ରହିଛନ୍ତି ଗୋପୀନାଥ, ଏଠି ବି ରହିଛନ୍ତି ଗୋପୀନାଥ। ଆଉ ସିଏ ତାଙ୍କୁ ଏଇଭଳି ଚିନ୍ତା କରିଛନ୍ତି, ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା, ଗୋପୀନାଥ ତୋର ମହିମା, ଗୋପୀନାଥ
ତୋର ମହିମା, ଗୋପୀନାଥ ତୋର ମହିମା।
ସିଏ କହୁଛନ୍ତି, ତୁମେ ନିର୍ଗୁଣ ଆଉ ମୋ ଭିତରେ ଆତ୍ମା ରୂପରେ ତୁମେ ରହିଛ, ତୁମର ଅଂଶଟି ମୋ ଆତ୍ମା ଭାବରେ ରହିଛି। ସିଏ ବି ନିର୍ଗୁଣ, ସିଏ କୋଉଥିରେ ସମ୍ପୃକ୍ତ ନୁହେଁ। ମୁଁ ଯାଇ ତାଙ୍କ ସାଙ୍ଗେ କଳି କରୁଛି, ମୋ ଆତ୍ମା କଳି କରୁନି। ମୁଁ ଯାଇ ତାଙ୍କ ପତରରୁ ଚୋରେଇକି ନେଇକି ଖାଇଦଉଛି, ମୋ ଆତ୍ମା ସେ ଚୋରିରେ ସମ୍ପୃକ୍ତ ନୁହେଁ। ସେ କହୁଛନ୍ତି ସେ ନିର୍ଗୁଣ, ତୁମେ ଯେମିତି ନିର୍ଗୁଣ, ତୁମେ ଯେମିତି ଅରୂପ, ତୁମର ଯେମିତି ଗୁଣ ନାହିଁ, ରୂପ ନାହିଁ, ଏ ଆତ୍ମା ମୋର ସେମିତି। ସେ କହୁଛନ୍ତି ଯେ ସେ ନିର୍ଗୁଣ, ତୁମେ ବି ନିର୍ଗୁଣ, ତୁମେ ଅରୂପ, ତୁମର ରୂପ ନାହିଁ, ତୁମେ ନିର୍ଗୁଣ, ତୁମର ଗୁଣ ନାହିଁ, କିନ୍ତୁ ତୁମ ମହିମା ଗୁଣବନ୍ତ। ତୁମକୁ କେହି ଜାଣିପାରନ୍ତି ନାହିଁ, କେହି ଧରିପାରନ୍ତି ନାହିଁ, କାରଣ ରୂପ ଗୁଣବନ୍ତ ନାହିଁ, କେମିତି ବା ଧରିବେ? କିନ୍ତୁ ମହିମା ଗୁଣବନ୍ତ, ସେ ମହିମାକୁ ଜାଣିଲେ ସବୁ କିଛି କରିହେବ। ସେ କଣ କହୁଛନ୍ତି? ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରା ପଙ୍କ୍ତି,
ତୋର ମହିମା ଗୋପୀନାଥ, ତୋର ମହିମା ଗୋପୀନାଥ, ତୋର ମହିମା।
ନିର୍ଗୁଣ ଆତ୍ମା
ଗୁଣବନ୍ତ, ତୋର ମହିମା ଗୋପୀନାଥ, ତୋର ମହିମା ଗୋପୀନାଥ, ତୋର ମହିମା।
ବରଷା ଧାରା ପଡ଼େ ଯେତେ, କେ ଗଣି ପାରେ ଏ ଜଗତେ।
ବରଷା ଧାରା ପଡ଼େ ଯେତେ, କେ ଗଣି ପାରେ ଏ ଜଗତେ।
ଏ ତିନି ଗଣନେ ସମର୍ଥ କେ ହୋଇପାରେ ଏ ଜଗତ।
ତୋର ମହିମା ଗୋପୀନାଥ, ତୋର ମହିମା ଗୋପୀନାଥ, ତୋର ମହିମା।
ସେ କହୁଛନ୍ତି ଏ ବ୍ରହ୍ମାଣ୍ଡରେ ଦେହ ଧାରଣ କରି ଏ ଭୂମିରେ କେତେ ରେଣୁକଣା ଅଛନ୍ତି, କେତେ ରେଣୁକଣାରେ ଏ ସମଗ୍ର ଭୂମି ପୂରି ରହିଛି, ତାକୁ କିଏ ଗଣି ପାରନ୍ତି କି, ହିସାବ କରିପାରନ୍ତି କି? ଏ ଆକାଶରେ କେତେ ତାରା ଫୁଟି ଉଠେ, ତାର ସଂଖ୍ୟା କିଏ କରିପାରିଛନ୍ତି କି? ଆଉ ସେହିପରି ଏ ବର୍ଷା ସମୟରେ ଆକାଶରୁ କେତେ ଧାର ଜଳ ତଳକୁ ଆସିଲା, ତାକୁ ବି କେହି ଗଣି ପାରିନାହାନ୍ତି। ଆଉ ଏ ତିନି ଗଣନରେ କେହି ଏ ସଂସାରରେ ସମର୍ଥ ଥିବା ଭଳି ଜଣାଯାଏ ନାହିଁ। ତେବେ ଯିଏ ତୋ ଗୁଣବନ୍ତ ହେଉଥିବା ମହିମାକୁ ଜାଣିପାରେ, ଧରିପାରେ, ସେ କେବଳ ଏଥିରେ ସମର୍ଥ ହେଇପାରେ। ଯାହାକୁ ତୁ ଦୟା କରୁ, ସେ କେଜାଣି ସମର୍ଥ ହୋଇପାରେ। ତୋର ମହିମା ଗୁଣ ଗୁଣି ସଂସାରେ ଅଛି କେଉଁ ପ୍ରାଣୀ?
ତୋର ମହିମା ଗୁଣ ଗୁଣି ସଂସାରେ ଅଛି କେଉଁ ପ୍ରାଣୀ?
ଯାହାକୁ ହେଉ ତୁ ସଦୟ, ସେ ନ ଯେ ତୁ ଯାହାକୁ ସଦୟ ହେଉ, ତୋ ମହିମାକୁ ସେ ଗୁଣିପାରେ। ତୋର ଯୋଉ ମହିମା ଯେଟା ପ୍ରକାଶିତ, ତୁ ସିନା ଗୁପ୍ତ, ତୋର ରୂପ ନାହିଁ, ତୋର ଗୁଣ ନାହିଁ ବୋଲି, କିନ୍ତୁ ମହିମା ପ୍ରକାଶିତ ହେଇଛି। ଆଉ ସେ ମହିମାକୁ ତୋ ସୁଦୟା ହେଲେ, ତୁ ସଦୟ ହେଲେ କିଛି କିଛି ଜାଣି ହୁଏ। ସେ ମହିମା କଣ ନା, ସେ ମହିମାଟି ହେଉଛି ତୋର ନାମର କଥା। ସେଇ ହେଉଛି ତୋର ମହିମା। ତୋର ରୂପ ନାହିଁ, ତୋର ଗୁଣ ନାହିଁ, କିନ୍ତୁ ତୋ ମହିମା ପ୍ରକାଶିତ ହେଉଛି ନାମ ଭାବରେ। ତେଣୁ ସେଇ କାଳିଆ ଗୋପୀନାଥଙ୍କ ନିକଟରେ ଅତି ବଡ଼ି ଜଗନ୍ନାଥ ଦାସ ଏଇ କଥା ଲେଖିଗଲେ। ଏ କଥାଟି ଅତି ବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କଲେ ଏ କାଳିଆ ଗୋପୀନାଥଙ୍କୁ।